ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟ ସରକାର ଖରିଫ ଧାନ କିଣିବା ପାଇଁ ନଭେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। କିନ୍ତୁ କୋରାପୁଟ ଜିଲ୍ଲାରେ ଡିସେମ୍ବର 26 ତାରିଖ ଠାରୁ ଧାନ ମଣ୍ଡି ବହୁତ ଲେଟ୍ରେ, ବିଳମ୍ବରେ ଖୋଲିଲା। ଖୋଲିଲା ପରେ ଆଜି ଆମେ ବିଜେପି କୃଷକ ମୋର୍ଚ୍ଚାର ଯେଉଁ ଧାନ ମଣ୍ଡି ଚାଲ ଅଭିଯାନରେ ଆଜି ଆମେ କୋରାପୁଟ ଜିଲ୍ଲାର କୋଟପାଡ଼ର ଆଜି ବିଭିନ୍ନ ମଣ୍ଡି ବୁଲିକି ଦେଖିଲୁ ଏବଂ ଚାଷୀମାନଙ୍କ ସହିତ ମିଶିଲୁ। ଆମେ ଦେଖିଲୁ ଏଠି ଚାଷୀମାନଙ୍କ ଠାରୁ 5 କିଲୋରୁ ଆରମ୍ଭ କରି 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି। ଏପରିକି ଡୁଙ୍ଗୁରି ମଣ୍ଡିକୁ ଆମେ ଯାଇଥିଲୁ, ସେଠି ଜଣେ ଚାଷୀ ସେ ଆମକୁ ଧାନ ଦେଖେଇଲା। ସେ ଧାନ ଅତି ଭଲ ଧାନ। ତାର ପର କୁଇଣ୍ଟାଲ 20 କିଲୋ ଧାନ କାଟିବା ପାଇଁ ତାକୁ କୁହାହେଇଛି। ତମେ ଯଦି କୁଇଣ୍ଟାଲରେ 20 କିଲୋ ଧାନ କାଟିବ, ତାହେଲେ ତୁମ ଧାନକୁ ନିଆଯିବ। ଏଭଳି ଭାବରେ ମିଲର ତାଙ୍କୁ କହିଥିବାର ସେ ଆମ ପାଖରେ ଅଭିଯୋଗ କରିଛନ୍ତି। ଧାନ ମଣ୍ଡି ମାନଙ୍କରେ ଚାଷୀ ଯେଉଁମାନେ ଥିଲେ, ସେମାନେ ଆମକୁ କହିଛନ୍ତି ଯେ ତାଙ୍କୁ ଧାନ ବସ୍ତା ଦିଆଯାଉନାହିଁ, କିନ୍ତୁ ଧାନ ବସ୍ତା ବାବଦରେ 1 କିଲୋ ଲେଖାଏଁ ଧାନ ମଧ୍ୟ କାଟୁଛନ୍ତି ଏବଂ 10 କିଲୋ, 15 କିଲୋ, 5 କିଲୋ ଏଭଳି ଧାନ କୋରାପୁଟ ଜିଲ୍ଲାରେ କଟନୀ ଛଟନୀ କରାହେଉଛି। ଏଠି ମିଲରମାନଙ୍କର ଦାଦାଗିରି ଚାଲିଛି ଏବଂ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତାମାନେ ଏଠି ଚାଷୀ ସଭାପତି ବୋଲି ନିଜକୁ ପରିଚୟ ଦେଇକି ସବୁ ମଣ୍ଡିରେ ବସିକି ଏ ଦଲାଲି କାରବାରରେ ମିଲର, ବିଜୁ ଜନତା ଦଳର କର୍ମୀ, ନେତା, ସରକାରୀ ଦଳ, ପ୍ରଶାସନିକ କଳ, ଏମାନେ ପୁରାପୁରି ଏ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଦୁର୍ନୀତି, ହରିଲୁଟ, ଚାଷୀକି ଶୋଷଣ କରାହେଉଛି, ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଏଠି କୋରାପୁଟ ଜିଲ୍ଲାରେ ମିଲରମାନଙ୍କର ଦାଦାଗିରି ଚରମ ସୀମାରେ ପହଞ୍ଚି ଏବଂ ଶାସକ ଦଳର ଲୋକମାନେ ମଣ୍ଡିରେ ବସିକି ଚାଷୀମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି। ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ଆତଙ୍କରାଜ ଚଲେଇଛନ୍ତି ଏଠି ଶାସକ ଦଳ ତରଫରୁ ଏବଂ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ମଧ୍ୟ ଏଥିରେ ତାଙ୍କର ଯେଉଁ ଦୁର୍ନୀତି କାରବାରରେ ଚରମ ସୀମାରେ ପହଞ୍ଚୁଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ରାଜ୍ୟ ସରକାର ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରନ୍ତୁ। ମିଲରମାନଙ୍କର ଦାଦାଗିରିକି ବନ୍ଦ କରାନ୍ତୁ। ତାଙ୍କ ଦଳର କର୍ମୀମାନେ ଏଠି ଯେଉଁ ମଣ୍ଡିରେ ବସିକି ଯେଉଁ ଦାଦାଗିରି ଚଲେଇଛନ୍ତି, ଚାଷୀମାନଙ୍କୁ ଧମକ ଚମକ ଦେଉଛନ୍ତି, ତାକୁ ବନ୍ଦ କରନ୍ତୁ। କଟନୀ ଛଟନୀ ବନ୍ଦ କରନ୍ତୁ ଏବଂ ଯେଉଁ ବସ୍ତା ଯେଉଁ କେନ୍ଦ୍ର ସରକାର ଦେଉଛି ଚାଷୀମାନଙ୍କୁ, ସେ ବସ୍ତା ଦିଅନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାର ଯେଉଁ ମଣ୍ଡିରେ ଯେତିକି ଟଙ୍କାର ଧାନ କିଣା ହେଉଛି, ତାର 2% ପ୍ରତିବର୍ଷ ଦେଉଛନ୍ତି ସେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଉଛନ୍ତି ପଇସା। ମୁଁ ଆଜି ବୁଲିକି ଦେଖିଲି, କୋରାପୁଟ ଜିଲ୍ଲାରେ ଯେତେ ମଣ୍ଡି ଅଛି, 98% ମଣ୍ଡି ଖୋଲା ମଇଦାନରେ ଚାଲିଛି। ନା ଅଛି ଗୋଦାମ ଘର, ନା ଅଛି ପକ୍କା ପିଣ୍ଡି, ନା ଅଛି ବାଉଣ୍ଡ୍ରି ୱାଲ୍, ନା ଅଛି ଚାଷୀ ବିଶ୍ରାମ ନେବା ପାଇଁ ଏଠି ବିଶ୍ରାମ ଗୃହ, ନା ପିଇବା ପାଇଁ ପାଣିର ବ୍ୟବସ୍ଥା, ନା ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନା ନାହିଁ। ନାହିଁରେ ଚାଲିଛି ବିଜୁ ଜନତା ଦଳ ସରକାରର ଧାନ ମଣ୍ଡି ବ୍ୟବସ୍ଥା। ଏ ବ୍ୟାପକ ଅବ୍ୟବସ୍ଥା ଭିତରେ ଓଡ଼ିଶାରେ ଏ ଚାଲିଛି, ଚାଷୀକି ଶୋଷଣ ଚାଲିଛି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ।